ପରେ ପିଢ଼ି, ବର୍ଷ ପରେ ବର୍ଷ ଏମିତି ଏହିସବୁ ଜିନିଷର ଚାହିଦା ରହିଛି ଆଉ ଆଗକୁ ମଧ୍ୟ ରହିବ, କାହିଁକି ନା ଏହା ହେଉଛି ହାତ ତିଆରି ଜିନିଷ। ପୂଜାପର୍ବାଣୀ, ବିବାହ ବ୍ରତ, ଘର ସାଜସଜା ପାଇଁ ହେଉ ଅବା ଶୁଭ କାମ ପାଇଁ ଏହାର ଚାହିଦା ଅଧିକ ରହିଛି। ଏହା ହେଉଛି ପାରମ୍ପରିକ ଟ୍ରାଇବାଲ କଳା। ଆଉ ଏହି ଟ୍ରାଇବାଲ କଳାକୁ ବଞ୍ଚାଇ ରଖିପାରିଛନ୍ତି ଢେଙ୍କାନାଳ ଜିଲ୍ଲା ନୂଆଗାଁର କିଛି କାରିଗର। ପିଢ଼ି ପରେ ପିଢ଼ି ବଂଶାନୁକ୍ରମ ଭାବେ ଏହାକୁ ଜୀବିକା ଭାବେ ଗ୍ରହଣ କରିଆସୁଛନ୍ତି। ପେଟ ନ ପୁରୁଥିଲେ ମଧ୍ୟ କାମ ପ୍ରତି ଆଗ୍ରହ ଏବଂ କଳାକୁ ବଞ୍ଚାଇ ରଖିବା ପାଇଁ କାମ କରିଚାଲିଛନ୍ତି। କଞ୍ଚାମାଲର ଅଭାବ ସାଙ୍ଗକୁ ବଢ଼ୁଥିବା ବଜାର ଦର ସାମାନ୍ୟ କାମକୁ ବାଧା ଦେଉଥିଲେ ମଧ୍ୟ ଏହାକୁ ଜୀବିକା ଭାବେ ଗ୍ରହଣ କରି କାମ କରିଚାଲିଛନ୍ତି।
ଆମ ଗାଁ ହେଉଛି ନୂଆ ଗାଁ, ସପ୍ତଶଯ୍ୟା, ଜିଲ୍ଲା ଢେଙ୍କାନାଳ। ଆମ ଗାଁରେ ଏଇ କାମଟା ପ୍ରଥମରୁ ମାଟି ଛାଞ୍ଚ ହୁଏ, ଦ୍ୱିତୀୟରେ ମହମ କାମ, ତାପରେ ଦୁଇ ପରସ୍ତ ମାଟି ଦେଲା ପରେ ତାପରେ ଗୋଟେ କାହାଳି ହୁଏ। କାହାଳି ହେଲା ପରେ ନିଆଁରେ ପୋଡ଼ାଯାଏ ପିତ୍ତଳ, ଗୋଟେ ଜାଗାରେ ଆଉଟାଯାଏ, ଛାଞ୍ଚ ଗୋଟେ ଜାଗାରେ ଗରମ କରାଯାଏ। ତାପରେ ଦୁଇ ଜଣ ଲୋକ ଦିଗରୁ ବାହାର କରିକି ଢଳାଯାଏ। ତାପରେ ଲାଷ୍ଟ ଟାଇମ୍ରେ ୟାକୁ ପଲିସ୍ କରାଯାଏ। ପଲିସ୍ କଲା ପରେ ଆମେ ମାର୍କେଟକୁ ନେଇକି ଜିନିଷ ବିକୁ।
କ'ଣ କ'ଣ ସବୁ ଜିନିଷ ତିଆରି କରନ୍ତି?
ଆମ ପାଖରେ ଆଜ୍ଞା ହାତୀ ଘୋଡ଼ାଠୁ ନେଇକି ମୂର୍ତ୍ତି ଆଇଟମ୍, ସବୁ ଆଇଟମ୍ ଆମେ ତିଆରି କରୁ। ଯେଉଁଟା ହିଁ ଅର୍ଡ଼ର ଆସେ ବେଶୀ, ଆମେ ସେଇ କାମ କରୁ।
ସେଇ ହିସାବରେ?
ଆଜ୍ଞା।
ସେ କ'ଣ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ପାରିଶ୍ରମିକ ଉଠେ କି ନାହିଁ, କେତେ ଲୋକ କାମ କରନ୍ତି ଆପଣ?
ଏଇ କାମରେ ଆଜ୍ଞା ପାରିଶ୍ରମିକଟା ହିସାବ କରାଯାଏନି, କାହିଁକି ନା ଏଇ କାମରେ 10 ପିସ୍ କାମ କଲେ ଭାଟିରେ ଯଦି 10 ପିସ୍ ଠିକ୍ ବେଳା ଭଲ ଅଛି, 10 ପିସ୍ ବାହାରିବ, ନହେଲେ ମୂଳରୁ ଖରାପ ହେଇଯାଇପାରେ। ସେ ପରିଶ୍ରମଟା ଆମ ହିସାବ କରାଯାଏନି। ତଥାପି ଆମର ହିସାବ, ମଜୁରୀ ହିସାବ କଲେ ଆସିକି କିଛି ପଡ଼େନି।
ଯେହେତୁ କୌଳିକ ବୃତ୍ତି ଅଛି ସେଇଟା।
ଆଜ୍ଞା, ଏ ପରମ୍ପରା ବୋଲି ଏଇ କାମଟା କରୁଛନ୍ତି। ଗାଁ ଏଟା କେଜି ହିସାବରେ ଦିଆଯାଏ, ଟ୍ରାଇଭେଟକୁ ଦିଆଯାଉଛି କଳିକା। ଆଉ ମେଳାକୁ ଆସିଲେ ଯାହା ସେ ଅନୁସାରେ ରେଟ୍ ଲଗେଇଛୁ ଆମେ, ଆଉ ପର ପିସ୍ ଆଉ। ଆଜ୍ଞା।
କ'ଣ କ'ଣ ଆଇଟମ୍ଟା? ହାତୀ, ଘୋଡ଼ା, ସବୁ ମଣିଷ ନାଇଁ?
ହଁ, ଏସବୁ ଭେରାଇଟି ଆମର ଯେତେ ଜୀବଜନ୍ତୁ ଆଉ ଟ୍ରାଇବାଲ୍ ଆଇଟମ୍ ଯେତିକି ସବୁ ଆଇଟମ୍, ଘର ସଜା ଜିନିଷ, ଆଉ ପୂଜା କରିବା ପାଇଁ।
ତରଫରୁ କ'ଣ କିଛି ପ୍ରୋତ୍ସାହନ ମିଳେ କି?
ମଝିରେ ମଝିରେ ସରକାର ତରଫରୁ ତ ଡିଜାଇନ୍ ପ୍ରୋଗ୍ରାମ୍ ହୁଏ, ସେତିକି ଖାଲି। ଡିଜାଇନ୍ ପ୍ରୋଗ୍ରାମ୍ ଯେଉଁଟା ମାର୍କେଟରେ ନ ଧରିବ, ସେଇ କାମଟା ହିଁ ସରକାର ଦିଅନ୍ତି। ଯୋଜନା ବହୁତ ଯୋଜନା ହେଉଛି, କାରିଗର ଆମେ ପାଇପାରୁନୁ ନା।
କେମିତି ଚାଲିବ ତାହେଲେ ସଂସ୍ଥା?
ଏ ସଂସ୍ଥା ତ ଧୀରେ ଧୀରେ ଆଉ ଏଇ ପିଢ଼ି ଚାଲିବ।
ହୁଏତ ଆଗକୁ ଏହି କଳା ପ୍ରତି ପିଲାମାନଙ୍କର ଆଗ୍ରହ ରହିବ କି ନାହିଁ କହିହେବ ନାହିଁ, କିନ୍ତୁ ଏହି ଜିନିଷର ଚାହିଦା ସେମିତି ରହିଥିବ ବୋଲି ଗ୍ରାହକ ଏବଂ ପ୍ରଶଂସକ କହିଛନ୍ତି। ମେଳାଗୁଡ଼ିକରେ ଏହାର ଚାହିଦା ଟିକେ ବେଶୀ ଥାଏ। କାରିଗରଙ୍କ ପାଇଁ ସରକାର ଯୋଜନା ତ ଆରମ୍ଭ କରିଛନ୍ତି, କିନ୍ତୁ ଏହା ସଠିକ୍ ଭାବେ କାରିଗରଙ୍କ ପାଖରେ ପହଞ୍ଚି ପାରିଲେ ଏହି କଳା ବଞ୍ଚିପାରିବ, ତାହା ନିଃସନ୍ଦେହ।
ଏଇ ଜିନିଷ ଗୁଡ଼ାକ ପୂଜା ପାଠରେ ଲାଗେ ଆଉ ସଜେଇବା ଜିନିଷ ଲାଗେ, ଯେଉଁଟାକି ଆମର ମାଣବସା ଗୁରୁବାର, ମାର୍ଗଶିର ଗୁରୁବାରରେ ଏ ମାଣ ବସାନ୍ତି, ପୂଜା କରନ୍ତି, ସେଇ ସବୁ ଜିନିଷରେ ଲାଗେ।
ଏଇଟା ନିହାତି ଜରୁରୀ।
ଜରୁରୀ।
ଆଁ?
ହଁ।
ଘର ପାଇଁ ନିହାତି ଜରୁରୀ।
ହଁ, ନିହାତି ଜରୁରୀ।
ଘରେ ସବୁ କେମିତି କ'ଣ ବ୍ୟବହାର କରନ୍ତି?
ଏଇ ଯେଉଁ ହାତୀ ଦେଖୁଛନ୍ତି, ସେଇ ମାଣବସାରେ ଲାଗେ ଯେଉଁ ପୂଜା। ଆଉ ଏଇଗୁଡ଼ାକ ସୋକେସ୍ରେ ରଖିବା ପାଇଁ, ସଜେଇବା ପାଇଁ ଲାଗିବ। ଆଉ ଏଇଗୁଡ଼ାକ ସିନ୍ଦୁକ, ଯେଉଁ ଗୁଆ କଉଡ଼ି ରଖିପାରିବେ। ଆଉ ଏଇଥିରେ ବି ରଖିପାରିବେ, ଯେଉଁ ମାଣ ବସାନ୍ତି, ଧାନ ଚାଉଳ ରଖନ୍ତି।
ହଁ, ଠିକ୍ ଅଛି। କେତେ କ'ଣ ରେଟ୍ ଦେଇନା କିଣନ୍ତି ଏସବୁ? ତାଙ୍କର ବହୁତ ରେଟ୍ ପଡ଼ୁଛି ଅଛି?
ରେଟ୍ ତ ବହୁତ ଆଜ୍ଞା ଅଛି ଏ ବର୍ଷ।
ହଁ?
ହଁ, ଏ ବର୍ଷ ବହୁତ ରେଟ୍ ଅଛି ଆଉ।
କିଣିପାରୁଛନ୍ତି ଆପଣ?
ସେଇ ଯିଏ ଗଣୁଛନ୍ତି ଗଣୁଛନ୍ତି, ମୂଲେଇକିନା ଯାହାର ସୁବିଧା ଅଛି।
ଆମେ ମଧ୍ୟ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ମାଧ୍ୟମରେ ଏହି କଳାର ଉନ୍ନତି କାମନା କରୁଅଛୁ। ଆଗକୁ ଏମିତି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରଖି ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।